ଯଦିଓ ତାର ବିଧାୟିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ତିନୋଟି ସ୍ତମ୍ଭ, କିନ୍ତୁ ଗଣତନ୍ତ୍ରରେ ଗଣମାଧ୍ୟମର ଗୁରୁତ୍ୱ ଦୃଷ୍ଟିରୁ ସାଧାରଣତଃ ଭାବରେ କୁହାଯାଇଥାଏ ଯେ ଗଣମାଧ୍ୟମଟା ହେଉଛି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଯଦିଓ ତାର କୌଣସି ସାମ୍ବିଧାନିକ ସ୍ୱୀକୃତି ନାହିଁ। ନାଗରିକଙ୍କୁ ଯେଉଁ ଅଧିକାର ଦିଆଯାଇଛି ତାଙ୍କର ମତ ପ୍ରକାଶ କରିବା ଅଧିକାର, ସେ ଅଧିକାର ଭାରତର ସାମ୍ବାଦିକତା ଆରମ୍ଭ ହୋଇଛି, ଆପଣ ସମସ୍ତେ ଜାଣନ୍ତି। ବାଲ ଗଙ୍ଗାଧର ତିଲକ ଠାରୁ ଆରମ୍ଭ କରିକରି ଓଡ଼ିଶାରେ ଗୋପବନ୍ଧୁ ଦାସଙ୍କ ପର୍ଯ୍ୟନ୍ତ ଏବଂ ସମ୍ବଲପୁରରେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ପର୍ଯ୍ୟନ୍ତ।
PTI ତରଫରୁ କୁହାଯାଇଥିଲା ଯାଇକି କଭର କରିବା ପାଇଁ। ସେଠି ମୁଁ ଯାଇଥିଲି ସେଠିକି। ଆଉ ପ୍ରାଇମ୍ ମିନିଷ୍ଟର ଗଲା ପରେ ଆମେ କଲେକ୍ଟର ଅଫିସରେ ବସିକିରି କଥା ହେଉଥିଲୁ। ମୋ ସାଇଡ଼ରେ ମନୋଜ ଆହୁଜା ବସିଥିଲେ, ଯେ ବର୍ତ୍ତମାନ ପ୍ରେଜେଣ୍ଟ ଚିଫ୍ ସେକ୍ରେଟାରୀ ଅଛନ୍ତି। ମନୋଜ ଆହୁଜା ବସିଥିଲେ। ମନୋଜ ଆହୁଜା, ତାଙ୍କ ୱାଇଫ ଆରତୀ ଆହୁଜା, ସେ ADM ଥିଲେ, ଇଏ PD DRDA ଥିଲେ। ମନୋଜ ଆହୁଜା PD DRDA। ସେ ଗୋଟେ ବ୍ରୋଚର ରଖିଥିଲେ। ସେ ବ୍ରୋଚରରେ ଦେଖିଲି ଗୋଟେ ସୁନ୍ଦର ବ୍ରୋଚର ଅଛି। ବ୍ରୋଚରଟା ମୁଁ ଦେଖିଲି, ମୋତେ ମାଗିଲି ପଢ଼ିବା ପାଇଁ। ଦେଖିଲି ଯେ ସେ DRDA କ'ଣ କରିଛି, ଏଇ ଯେଉଁ ଟ୍ରେଡିସନାଲ ବମ୍ବୁ ଯେଉଁ କାମ ହେଉଛି, ଝୁଡ଼ି ବନେଇବା, କୁଲା ବନେଇବା, ଯେଉଁ ବମ୍ବୁ କାମ ହେଉଛି, ତାକୁ ସେମାନେ ଟ୍ରେନ୍ କରିକିରି, ଟ୍ରେନର ଆଣିକିରି ବହୁତ ସୁନ୍ଦର ସୁନ୍ଦର ଡେକୋରେଟିଭ ଜିନିଷ କରୁଛନ୍ତି, ଡେକୋରେଟିଭ ଜିନିଷ ତିଆରି କରୁଛନ୍ତି। ଆଉ ଯୋଉଟାକି ବର୍ତ୍ତମାନ ଡ୍ରଇଂ ରୁମ୍ରେ ଲୋକ ସଜାଉଛନ୍ତି କରୁଛନ୍ତି। ମାନେ ମୁଁ କହିଲି ତାଙ୍କୁ, କହିଲି ଏଇଟା ମୁଁ ବ୍ରୋଚରଟା ନେଇପାରିବି କି? କହିଲେ ହଁ, ଏଇଟା ନିଅନ୍ତୁ ବୋଲି କହିଲେ। ତାପରେ ମୁଁ ତାଙ୍କୁ ଦୁଇ ପଦ କଥା ହେଲି ଯେ ଆପଣ କୋଉଠୁ ଟ୍ରେନର ଆଣିଲେ, କେମିତି କଲେ? ସେ ମୋତେ ବତେଇଦେଲେ। ପିଲା ଲୋକମାନେ ବହୁତ ଆଗ୍ରହୀ, ଭଲ କରୁଛନ୍ତି ଆଉ ବେଶ ଦୁଇ ପଇସା ପାଉଛନ୍ତି ଏଥିରେ, କାରଣ ଡେକୋରେଟିଭ ଜିନିଷରେ ମାନେ ନିଶ୍ଚୟ ବେଶୀ ଦାମ ପଡ଼ିବ। ମୁଁ ତାକୁ ଆଇଲା ପରେ କଟକରେ ମୋ ସହିତ ପୋଷ୍ଟିଂ ଥିଲା, ମୁଁ ଗୋଟେ ବଢ଼ିଆ ଫିଚର କରିଥିଲି ଯେ the traditional bamboo is no longer the traditional art. It has been drawn to the attraction of drawing room. ବହୁତ ସୁନ୍ଦର ଫିଚର ହେଇଥିଲା। ଆଉ ସେ ଫିଚରଟା ଆମର ତ PTIର UPI, Reuters, AFP ସାଙ୍ଗରେ ଲିଙ୍କ ଥିଲା। ସବୁ ନ୍ୟୁଜ୍ ଚ୍ୟାନେଲ ସେ ଫିଚରଟା ନେଇଗଲେ। And that feature was adjudged best feature of 1995। ଆଉ ମୋତେ ସେ ସମୟରେ 500 ଟଙ୍କା ଆୱାର୍ଡ ଦେଇଥିଲା, ଗୋଟେ ଆପ୍ରିସିଏସନ୍। ମନୋଜ ଆହୁଜାକୁ ଏବେ ମୁଁ ଚିଠି ଲେଖିଥିଲି ଯେ ଆପଣଙ୍କର ସେଇ ଏଇ ନ୍ୟୁଜ୍ଟା ବାହାରିଥିଲା। ସେ ବହୁତ ଖୁସି ହେଇକି ମୋତେ ଫୋନ୍ କରିଥିଲେ, କହିଲେ ଆପଣ ଭୁବନେଶ୍ୱର ଆସିଲେ ଦେଖା କରନ୍ତୁ। ମୁଁ ଆସି ଯାଇନି ଭୁବନେଶ୍ୱର। ମାନେ ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷ ଏକ୍ଜାମ୍ପଲ୍ ଦେବି। ମୁଁ ଯେତେବେଳେ ତ୍ରିପୁରାରେ ଥିଲି ଆଜ୍ଞା, 4 ବର୍ଷ ତ୍ରିପୁରାରେ ଥିଲି, ଗୋଟେ ଅପୂର୍ବ ଦତ୍ତ ବୋଲିକି ଗୋଟେ ଲୋକ ଥିଲା। ସେ ଗୋଟେ ରେଞ୍ଜର ଥିଲା। ରେଞ୍ଜର ସେ କ'ଣ କଲା, ଭାଇ ସମାଜ ସେବା କରୁଥିଲା, ନିଜର ଗୋଟେ ନର୍ସରୀ ତିଆରି କରିଥିଲା ଆଉ ସେ ସମସ୍ତଙ୍କୁ ଚାରା ଦଉଥିଲା। ଚାରା ମାନେ ଏ ଫୁଲ ନାହିଁ, ଟିକ୍ ଗଛ, ଶିଶୁ ଗଛ ଏଗୁଡ଼ା ସବୁ ଦଉଥିଲା, ଗମାରି ଦଉଥିଲା। ଆଉ ଯେହେତୁ ତ୍ରିପୁରା ଗୋଟେ ଫର୍ଟାଇଲ ଲ୍ୟାଣ୍ଡ, ଆମ ଭଳିଆ ପଥର ଫଥର ନାହିଁ, ବହୁତ ସୁନ୍ଦର ଗ୍ରୋ କରୁଥିଲା। ମୋତେ ସେ ଏମିତି ଜଷ୍ଟ ଆମେ ଯାଉ ଯାଉ ମୋତେ କହିଲା, ମୁଁ ଏମିତି ରିଟାୟାର ହେଇଥିଲି କରିଛି, ଆଉ ସେ କହିଲା ଯେ ମୁଁ ଅନେକ ଲୋକଙ୍କୁ ଚାରା ଦେଇଛି। ଆଉ ଗୋଟେ ଲୋକକୁ ନାମକୁ ନେଇ ମୋତେ ଭେଟେଇଲା। ସେ ଲୋକ 15 ବର୍ଷ 20 ବର୍ଷ ଆଗରୁ କିଛି ଚାରା ନେଇକି ତା ଘରେ ଲଗେଇଥିଲା ଟିକ୍। ସେ ମୋତେ କହିଲା ଯେ ମୁଁ ଆଜ୍ଞା ତିନିଟା ଟିକ୍ ଗଛ କାଟିକି ବିକିଦେଲି, ମୋ ଝିଅ ବାହା କଲି। ତିନିଟା ଟିକ୍ ଗଛ କାଟିକିରି ବିକିଦେଲା, ଝିଅ ବାହା କଲା। ଏଭଳିଆ ବହୁତ ସେ ମୋତେ ଏକ୍ଜାମ୍ପଲ ଦେଲା, କେମିତି ନର୍ସରୀ କରିଛି, କେମିତି ହେଉଛି। ମୁଁ ବହୁତ ନ୍ୟୁଜ୍ ଦେଲି ଆଜ୍ଞା, ବହୁତ ନ୍ୟୁଜ୍ କରିଛି। PTIରେ ଟିଚର ତ ବହୁତ ପିଲା ଅଛନ୍ତି। ଶେଷରେ କ'ଣ ହେଲା, ଦିଲ୍ଲୀରୁ ଗୋଟେ ଟିମ୍ ଆସିଲା, ଷ୍ଟଡି କଲା କି ସତରେ ଇଏ କରିଛି କି ନାହିଁ କରିଛି। ମୋତେ ବି ସେମାନେ ଭେଟିଲେ ଏବଂ ଭାବିପାରିବେନି, ସେଇ ଅପୂର୍ବ ଦତ୍ତକୁ ଇନ୍ଦିରା ପ୍ରିୟଦର୍ଶିନୀ ଆୱାର୍ଡ ମିଳିଲା। ତାଙ୍କୁ 50,000 ଟଙ୍କା, ସାଇଟେସନ, ଦିଲ୍ଲୀରେ ତାକୁ ଆୱାର୍ଡ ମିଳିଲା। ମାନେ ଏଭଳିଆ ଅନେକ ଜିନିଷ ଲୁଚି ଯାଉଛି ଆଜ୍ଞା। ଆମେ ଯଦି ତାକୁ ବାହାର କରିବା, ଅନେକ ଜିନିଷ ବାହାରି ପାରିବ। ତେଣୁ ମୁଁ ଆଉ ବେଶୀ ସମୟ ନେବିନି। ଆମ ଏ ସଂସ୍ଥା, ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର, ବିଶେଷ କରି ସମ୍ବଲପୁରର ଅନଡିଭାଇଡେଡ ସମ୍ବଲପୁରର ବହୁତ ସାମ୍ବାଦିକଙ୍କୁ ଆମେ ଏଠି ଅନର କରିଛୁ, ସମ୍ମାନିତ ଦେଇଛୁ। ଆଜି ଆଉ ଜଣଙ୍କୁ ଆମେ ସମ୍ମାନିତ କରିବାକୁ ଯାଉଛୁ ଯେ ସେ ହେଉଛନ୍ତି ଓଡ଼ିଶାର ସିନିୟର ମୋଷ୍ଟ, ବୟୋଜ୍ୟେଷ୍ଠ କହିବି ନାହିଁ, ସିନିୟର ମୋଷ୍ଟ ଜର୍ଣ୍ଣାଲିଷ୍ଟ।
Young man of 90 years only, Arjun Panda. Arjun ବାବୁ, ଟିକେ ଆସନ୍ତୁ। ଅର୍ଜୁନ ବାବୁ।
ମାନନୀୟ ସଭାପତି ମହୋଦୟ, ପାଣିଗ୍ରାହୀ ସାର୍ ଏବଂ ମୁଖ୍ୟ ଅତିଥି ଖତ୍ରୀ ସାର୍।
ମଞ୍ଚାସୀନ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ମହୋଦୟ, ପ୍ରେସିଡେଣ୍ଟ ସମ୍ବଲପୁର ଡିଷ୍ଟ୍ରିକ୍ଟ, ମୁଁ ଧନ୍ୟବାଦ ଜଣାଇବି। ମୋତେ ଆଜିର ସଭାରେ ଡାକିଲେ, ସେଥିଲାଗି ମୁଁ ଧନ୍ୟବାଦ ଜଣାଇବି। ତା ସାଙ୍ଗେ ମଞ୍ଚାସୀନ ପ୍ରଫେସର ସାହବ ଜିଏମ୍ ୟୁନିଭର୍ସିଟିଙ୍କର, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି, ଆଜି ସେ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ଅନ୍ୟ ଅତିଥି ବୃନ୍ଦ ଯେଉଁମାନେ ଷ୍ଟେଜରେ ଅଛନ୍ତି, ମୋ ସାମ୍ନାରେ ଯେତେ ବି ଅନଡିଭାଇଡେଡ୍ ସମ୍ବଲପୁରରୁ ଆସିଥିବା ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ଜୁହାର ଜଣାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ତା ସାଙ୍ଗେ ମୁଁ ଶୁଭେଚ୍ଛା ଜଣାଉଛି ଆଜି।
ପରିଚାଳକ ସଭାପତି ସମ୍ମାନୀୟ ସୁଭାଷ ଦାଦା, ସମ୍ମାନୀୟ ଖତ୍ରୀ ସାହବ, ସମ୍ମାନନୀୟ ଶ୍ରୀବନ୍ତ ବାବୁ ଆଉ ଶ୍ରଦ୍ଧେୟ ଆମ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶଙ୍କର ବାବୁ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆମର ଅନୁଷ୍ଠାନ ତରଫରୁ ସମେତ। ବେଶୀ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେଉଁମାନେ ମୋ ସାମ୍ନାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ବ୍ୟସ୍ତବହୁଳ।